ଜୟ ଜଗନ୍ନାଥ। ମୁଁ ଆସିଛି ଗଞ୍ଜାମ ବ୍ରହ୍ମପୁରରୁ। ଆଉ ଭଗବାନଙ୍କର ମାନେ ଏ ଯେଉଁ କାର୍ତ୍ତିକ ମାସରେ ଭଗବାନ ଯେଉଁ ସୁଯୋଗ ଦେଇଛନ୍ତି ଆସିବା ପାଇଁ, ପବିତ୍ର ମାସରେ ମୁଁ ଯେଉଁ ବଡ଼ ଦାଣ୍ଡରେ ଛିଡ଼ା ହେଇକି କହୁଛି ଯେଉଁ ଭଗବାନର ଅନୁଭୂତି ବିଷୟରେ, ମୋର ଆଖିରେ ଆଉ ମାନେ ଲୁହ ତ ନ ଆସିକି ରହୁନି। ମାନେ ମୋତେ ଏତେ, ମୁଁ ସକାଳୁ ଉଠିଲାଠୁ ଯେ ରାତି ଶୋଇବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଭଗବାନର ଏତେ ଅନୁଭୂତି ଅଛି ମୋ ପ୍ରତି, ମାନେ ପ୍ରତି କ୍ଷଣରେ ମୁଁ ଭଗବାନଙ୍କୁ ଅନୁଭବ କରେ। ଆଉ ଅନୁଭୂତି, ଆଜିର ଅନୁଭୂତି କହୁଛି, ଯେତେବେଳେ ମୁଁ ମୋର ପରିବାର ବର୍ଗ ସମସ୍ତଙ୍କ ସାଙ୍ଗରେ ଆସିଛି, ମୋ ସ୍ୱାମୀ, ମୋ ବାପା, ମୋ ମା, ମୋ ପୁଅ, ମୋ ଝିଅ, ମୋ ଭାଇ, ମୋ ଭାଇ ଭାଉଜ ସମସ୍ତଙ୍କ ସାଙ୍ଗରେ ଆସିଛି। ଆଜି ଯେତେବେଳେ ଆମେ ଏଇ ଲାଇନରେ ଯେତେବେଳେ ଥିଲୁ, ବାପା କୁହନ୍ତି ମାଆଙ୍କୁ ଯେ ନାଇଁ ଚାଲ ଆମେ ପଳେଇବା, ପୁଣି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା, କାହିଁକିନା ଆଜି ବହୁତ ଭିଡ଼ ଅଛି, ଦର୍ଶନ କରିବା କି କରିପାରିବା କି ନାହିଁ କିଛି ଠିକ୍ ନାହିଁ, ଆଉ ଚାଲ ଆମେ ଫେରିକି ଯିବା, ପୁଣି ଆସିକି ଭଗବାନଙ୍କୁ ଦର୍ଶନ କରିବା। କିନ୍ତୁ ଆମେ ଯେତେ ଥର ଭାବୁଛୁ ଯେ ଆମେ ଫେରିକି ଯିବୁ, ସେତେ ଥର ସମସ୍ତେ ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି। ସେଇଟା ହେଉଛି ଭଗବାନଙ୍କ ପ୍ରତି ବହୁତ ଅନୁଭୂତି। ଆଉ ଭଗବାନ ତ ଆଶୀର୍ବାଦ।
ମା, ଭଗବାନଙ୍କ ପ୍ରତି ଅନୁଭୂତି, ବ୍ରହ୍ମପୁରରୁ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ଏବେ ଦର୍ଶନ କରିବେ?
ନାଇଁ, ଏବେ ଦର୍ଶନ କରିବୁ।
ଏବେ କରିବେ?
ଏବେ।
ଆଚ୍ଛା, ନାଁଟି ଏପର୍ଯ୍ୟନ୍ତ କହିନାହାନ୍ତି।
ନା, ମୋର ବର୍ଷାରାଣୀ ପଣ୍ଡା। ମାନେ ମୁଁ ଭଗବାନଙ୍କର ଅନୁଭୂତି କହିବା ପାଇଁ ଏତେ ଉତ୍ସାହିତ ମୋ ମନରେ ଅଛି, ମୁଁ ଆଉ ମୋର ନାଁ, ମୋର ଗାଁ, ମୁଁ ଆଉ କ'ଣ କହିବି, ମୁଁ ତ ଖାଲି ଭଗବାନ।
ଇଏ ସରଳିଆ ମାଟିଏ। ଇଏ ଯଦି ଆଜିକାଲି ମନ କଠିନ ଜଟିଳିଆ ମା ହେଇଥାନ୍ତେ, କହିଥାନ୍ତେ ଆପଣ ପଚାରିଛନ୍ତି ଆଉ କହିଲେନି, ଆଉ ଭଲ ଲୋକଟି। ହଉ ମା, ବଢ଼ିଆ କଥା। ମହାପ୍ରଭୁଙ୍କ ଆସିବା, ମହାପ୍ରଭୁଙ୍କ ଡୋରି ଲାଗିବା, ଇଏ ତ ଗୋଟେ ସ୍ୱତନ୍ତ୍ର କଥା। କ'ଣ ଏମିତି ମହାପ୍ରଭୁଙ୍କ ପାଖରେ ଡୋରି କେମିତି ଲାଗିଲା ପ୍ରଥମ ଦର୍ଶନରେ, ବା କ'ଣ କେମିତି ହେଲା ଯେ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନ?
ମୁଁ କ'ଣ କେମିତି ଭଗବାନଙ୍କୁ ନ ଦେଖିଲେ ରହିପାରୁନି, ମୁଁ କିଛି ବି ଜାଣିନି। ଆଉ ଜଗନ୍ନାଥଙ୍କୁ ଯେଉଁ ଆମେ ପ୍ରତି କ୍ଷଣରେ ଘରେ ବସି ମଧ୍ୟ ଯେଉଁ ତାଙ୍କୁ ଆମେ ଅନୁଭବ କରିପାରୁଛୁ, ଏଇଟା ହେଉଛି ବହୁତ ବଡ଼ କଥା। ଆମେ ଯେତେବେଳେ ବି ଜଗନ୍ନାଥ ସକାଳୁ ଉଠିଲାଠୁ ରାତି ଶୋଇବା ପର୍ଯ୍ୟନ୍ତ, ମୁଁ ଏକାଦଶୀର ସବୁ ମହାଦୀପ ଚଢ଼ା ହେବାର ଦେଖେ। ମୋ ସ୍ୱାମୀ କୁହନ୍ତି ଶୋଇପଡ଼ୁନ, ରାତି ହେଲାଣି।
ଏ ତ ଠିକ କଥା, ଆପଣ ଯାହା ଦେଖୁଛନ୍ତି ତାହା କହିଲେ। ଏ ଦେଖିବାକୁ ଯେଉଁ ଆଗ୍ରହ ବଳିଲା, ଏଇ ବର୍ଷେ ଦେଢ଼ ବର୍ଷ ହେଲା ନା ଆଗରୁ ବି ଆପଣ ମହାପ୍ରଭୁଙ୍କୁ ଡାକୁଥିଲେ?
ଆଗରୁ ଅଛି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମୋ ବାପା ମାଆଙ୍କ ସାଙ୍ଗରେ ଯେତେବେଳେ ଆସେ ବଡ଼ ଦାଣ୍ଡରେ ଯେତେବେଳେ ମୋର ପହଣ୍ଡ ପଡ଼େ, ମୁଁ ସେତେବେଳେ ନୀଳଚକ୍ର ବାନାକୁ ଦେଖେ। ଆଉ ବାନା ଦେଖିଲା ମାତ୍ରେ କାହିଁକି କେଜାଣି ମୋ ଆଖିରୁ ଲୁହ। ମୁଁ ଛୋଟବେଳୁ ମୁଁ ଯେତେବେଳେ ଜାଣିନଥିଲି ଯେ ସଂସାର କ'ଣ, ଘର ସଂସାର କ'ଣ, ଜଞ୍ଜାଳ କ'ଣ, ଭଗବାନ କ'ଣ, ମୁଁ ଯେତେବେଳେ ଜାଣିନଥିଲି, ମୋ ଆଖିରୁ ସେତେବେଳେ ଲୁହ ଗଡ଼େ ସେଇ ସମୟରୁ। ସେଥିପାଇଁ ଆହୁରି ବହୁତ ଅନୁଭୂତି ଅଛି।
ନାଇଁ, ବଢ଼ିଆ କଥା ଟିକେ କହିଲେ। ସେ ସମୟରୁ ଆଖିରେ ଲୁହ ଆସିଯାଏ, ତାପରେ ଧୀରେ ଧୀରେ ବଡ଼ ହେଲେ, ବଡ଼ ହେବାର ଆଜି ପର୍ଯ୍ୟନ୍ତ ଏ ସବୁ ଭିତରେ ଆପଣ ଏମିତି କିଛି ଅନୁଭବ କରିଛନ୍ତି ଯେ ବାସ୍ତବରେ ମହାପ୍ରଭୁ ଯଦି ନଥାନ୍ତେ ଏ କାର୍ଯ୍ୟ ସମାଧାନ ହେଇପାରିନଥାନ୍ତା, କି ଏ ଦୁନିଆରେ ମହାପ୍ରଭୁଙ୍କ ଛଡ଼ା ଅନ୍ୟ କେହି ନାହିଁ, ଏମିତି କିଛି ଅନୁଭବ କରିଛନ୍ତି?
ହଁ, ଯେତେବେଳେ ମୋର ଠିକ୍ ସେ ମନେ ନାହିଁ କେତେ ମସିହା, ସେତେବେଳେ ମୋର ଶାଶୁ ଏଇ ଯେଉଁ କାର୍ତ୍ତିକ ଉଦ୍ୟାପନ ପାଇଁ ବୋଲି ଆମେ ସମସ୍ତେ ଆସିଥିଲୁ ଫ୍ୟାମିଲି। ଆମେ ଆସିଛୁ ମଧ୍ୟରାତ୍ରିରେ, ଆମର ଯେଉଁ ନୋଟ ବନ୍ଦୀ ହେଇଗଲା। ତାପରେ ମା ଫୋନ୍ କଲେ, ବାପା ଆଉ ମୋ ମାମୁଁ ଇଏ କଲେ, ସେ ଯେଉଁ ସବୁ ଯାହା କିଛି ସମସ୍ୟା ଥିଲା ତାକୁ ସମାଧାନ କରିବା ପାଇଁ ମା ମୋର ଫୋନ୍ରେ କଣ୍ଟାକ୍ଟ କଲେ, ବାପା ପଇସା ଧରିକି ଆସିଲେ। ତାପରେ ମୋର ଝିଅର ଦେହ ଏତେ ସିରିୟସ୍ ହେଲା, ଏତେ ସିରିୟସ୍ ହେଲା, ଆମେ ଏତେ ଭଗବାନଙ୍କୁ ସେଦିନ ଏତେ ଡାକିଛୁ, ଯଦି ତୁ ତୋର ଆମର ଯଦି ଶ୍ରୀକ୍ଷେତ୍ରକୁ ଯଦି ଆମକୁ ତୋତେ ଆଣିବାର ଥିଲା, ଯଦି ଆଣିଲୁ, ଏତେ କଷ୍ଟ କ'ଣ ପାଇଁ ଆମ ମନରେ? ତାପରେ ଏଇଠି ଗୋଟେ ଜଣେ ଆଜ୍ଞା ଥିଲେ, ଜଣେ ଡକ୍ଟର ଥିଲେ, ତୀର୍ଥବାସୀ ପଟ୍ଟନାୟକ। ମୋ ଝିଅକୁ ଧରି ମୁଁ ସେଇଠିକି ଗଲି। ସନ୍ଧ୍ୟା ଟାଇମ୍ରେ ଆମେ ବହୁତ କାନ୍ଦିଛୁ, ମୋ ମା, ମୁଁ, ମୋ ସ୍ୱାମୀ, ମୋର ମାଉସୀ ଜଣେ, ବହୁତ କାନ୍ଦିଛୁ। ତାପରେ ସିଏ ଦେଖିକି ଆକୁ ଯେତେବେଳେ ଦେଖିଲେ, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ କହିଲେ ଯାଅ ମା, ତମେ ପଳାଅ, ତମେ କିଛି ଅସୁବିଧା ନାହିଁ ପିଲା। ଆମେ ଜାଣିପାରୁନଥିଲୁ ସେତେ ପର୍ଯ୍ୟନ୍ତ ପିଲାକୁ କାହିଁକି ଏ ଅସୁବିଧାଟା ହେଉଛି। ତାପରେ ସିଏ ଯେତେବେଳେ କହିଲେ ଯେ ନାଇଁ ମା, ତମେ ଯାଅ, ଆଉ ଏ ପିଲାର ଗୁର୍ଜରୀ ଶ୍ୱାସ ଏଇଟା କିଛି ଅସୁବିଧା ନାହିଁ। ତାପରେ ଆମେ ଗଲୁ, ତା ବାସି ଦିନ ପିଲା ପୁରା ଶ୍ୱାସ ପୁରା ଇଏ ଠିକ୍ ହେଇଗଲା। ତାପରେ ଭଗବାନଙ୍କ ପ୍ରତି ଆହୁରି ଆହୁରି ନିବିଡ଼ତା ବଢ଼ିଲା, ଆହୁରି ଭଗବାନଙ୍କ ପ୍ରତି ଭକ୍ତିଟା ବଢ଼ିଲା। ଆଉ ଜଗନ୍ନାଥ ତ ପ୍ରତି କ୍ଷଣରେ ମୁଁ ତାଙ୍କୁ ଅନୁଭବ ମୁଁ
ବଢ଼ିଆ କଥାଟିଏ ମା କହିଲେ, ମହାପ୍ରଭୁଙ୍କ ପାଖକୁ ଆସି କେହି ଭୋକ ଉପାସରେ ଯାଆନ୍ତିନି, ଆଉ ମହାପ୍ରଭୁଙ୍କ ପାଖକୁ ଆସିଲା ପରେ ଏମିତି କେଉଁ ରୋଗ ନାହିଁ ଭଲ ହେଇନି, ଆଉ ଯେଉଁ ରୋଗ ଭଲ ହେଇନି ମହାପ୍ରଭୁ ତାକୁ ପାଖକୁ ନେଇଯାଇଛନ୍ତି। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ, ସକାଳୁ ଉଠିଲେ ରାତି ଶୋଇବା ପର୍ଯ୍ୟନ୍ତ ସବୁବେଳେ ଦେଖେ ଜୟ ଜଗନ୍ନାଥ। ମୋ ଶାଶୁଙ୍କୁ ମଧ୍ୟ ବହୁତ ପସନ୍ଦ ଜୟ ଜଗନ୍ନାଥ ଚ୍ୟାନେଲ, ସିଏ ମଧ୍ୟ ବହୁତ ଦେଖନ୍ତି। ଏ ଚ୍ୟାନେଲ ଦେଖି ଦେଖି ସିଏ ବୋଧେ ଟିକେ ସୁସ୍ଥ ହେଇଛନ୍ତି। ମୋ ଶାଶୁ ମା ଚ୍ୟାନେଲ ଦେଖି ଦେଖି ସୁସ୍ଥ ହେଇଛନ୍ତି ତାଙ୍କର।
ଯାହା ହଉ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ତାହେଲେ ଦେଖୁଛନ୍ତି ନା ନାଇଁ? ଶାଶୁ ମାଙ୍କ ଦେଖିବାରେ ପାରି ପାଇଯାଉଛନ୍ତି।
ମୁଁ ସବୁବେଳେ ଦେଖେ, ମୁଁ ସବୁବେଳେ ଦେଖେ। ମୁଁ ସବୁ କାମ କଲାବେଳେ ମଧ୍ୟ ଶୁଣି ଶୁଣି କାମ କରେ। ମୋତେ ବହୁତ ଭଲ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ।
ବାସ୍ତବରେ ମା ଯେଉଁ କହିଲେ ସୁସ୍ଥ ହେବା କଥା, ଗୋଟେ ମାନସିକ ସ୍ତରରେ ଗୋଟେ ଶାନ୍ତି ଆସିଯାଏ, ତାହା ହିଁ ଆମକୁ ସୁସ୍ଥତା ଅନୁଭବ ହୁଏ। ମହାପ୍ରଭୁଙ୍କୁ ଆମେ ଦେଖିଲେ, ସିଂହଦ୍ୱାର ଦେଖିଲେ, ଚକାନୟନକୁ ଦେଖିଲେ, ଗୋଟେ ମାନସିକ ସ୍ତରରେ ନ ନାଇଁ କି?
ଯେତେବେଳେ ମୋ ଶାଶୁ ଦେଖନ୍ତି ଟିଭି, ମୁଁ ସବୁବେଳେ କହେ, ତମେ ଚକା ନୟନରେ ତମ ନୟନ ମିଶ, ଦେଖ ଭଗବାନ ତମର କଷ୍ଟ ଦୂର କରେ, ଏସବୁ କୁହେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।